ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ବହୁତ ଥକା ଲାଗୁଛି। କାଲି ଗୁନୁର ବାର୍ଥଡେ ବହୁତ ଲେଟ୍ରେ ସେଲିବ୍ରେସନ୍ ସରିଲା। ଶୋଇତେ ଶୋଇତେ ବହୁତ ଲେଟ୍ ହେଇଗଲା। ସେଥିପାଇଁ ସକାଳୁ ଉଠିବା ପାଇଁ ବହୁତ କଷ୍ଟ ବି ହେଇଗଲା। ନିଦ ଛାଡ଼ିନି। ଆଜି ବହୁତ କୁହୁଡ଼ି ପଡ଼ିଛି। ଖରା ଦିନରେ ଏତେ କୁହୁଡ଼ି, କାକର ପାଣି ପଡ଼ୁଛି ଏଠି। ଜଣା ପଡ଼ୁଛି କି ନାହିଁ ଭିଡ଼ିଓରେ, କିନ୍ତୁ ସାମ୍ନାରେ ବହୁତ ସାରା କୁହୁଡ଼ି ପଡ଼ିଛି। ଏଇଟା କି ଗେଟ୍ଟା? ହଁ।
ଲୋକ ଲିଜରେ ଚାଷ କରନ୍ତି।
ନା, ରଜାଙ୍କର ମେନ୍ ଗେଟ୍ ଏଇଟା।
ଆଉ ସେଟା?
ସେଇଟା ତାପରେ ଥିଲା। ଦେଖ, ତାଙ୍କ ରଜାଙ୍କ ଘରଟା ଇଆଡ଼କୁ ମୁହଁ ହେଇକି ଅଛି, ଏଇ ଆଡ଼କୁ। ସେଇଟା ବ୍ୟାକ୍ ସାଇଡ଼୍ଟା, କିନ୍ତୁ ସେଇଟାକୁ ବ୍ୟାକ୍ ସାଇଡ଼୍ଟାକୁ ଫ୍ରଣ୍ଟ ଗେଟ୍ କରିଦିଆଯାଇଛି ବର୍ତ୍ତମାନ। କିନ୍ତୁ ଆଗରୁ ଏଇଟା ମେନ୍ ଗେଟ୍ ଥିଲା। ଆଗରୁ ଏଇଟା ଆମ ଜେଜେବାପା ମାନେ ଲିଜ୍ ନେଉଥିଲେ। ଲିଚୁ ଗଛ, ଆମ୍ବ ଗଛ ସବୁ ଥିଲା। ସେଇଠୁ ନେଇକି ଆମର ବିକ୍ରି ହେଉଥିଲା, ବହୁତ ପଇସା। ଚାଲି ଚାଲି ଥକିଗଲେ, ଭୋକ ଲାଗିଲା ଟିକେ। ଆସିଛି ଆମେ କିଛି ଗୋଟେ ପାଟିରେ ପକେଇବା ପାଇଁ। ପେଡ଼ା ଦୁଇଟା ଦିଅ ନା। ଆଉ ପାର୍ଲେଜି ଅଛି କି? ମୁଁ ଆଣିଛି ପାର୍ଲେଜି ବିସ୍କୁଟ।
କେମିତି ଲାଗୁଛି? ବଢ଼ିଆ।
ପାଟିରେ ଲାଗିଯାଉଛି। ବହୁତ ବଢ଼ିଆ ଲାଗୁଛି। ପୁରା ସାନ ବେଳକା କଥା ମନେ ପଡ଼ିଯାଉଛି। ଗୋଟେ ଖାଉ।
ନା ନା।
ସକାଳୁ ସକାଳୁ ଚାହା ପିଇବାଟା ତ ଭଲ ନା।
ହଁ, ସେଟା ଠିକ କଥା।
ଓହ, ଘର ପାଖାପାଖି ପହଞ୍ଚିଗଲେ ଆମେ। କେତେବେଳେ ଯାଇଥିଲେ ଆମେ?
5:30।
5:30 ବେଳେ ଯାଇଥିଲେ। ବର୍ତ୍ତମାନ ହେଇଛି ଟାଇମ୍ 7:08।
ଏ ପୁଚୁ, ପୁଚୁଲ, ହଁ, ଉଠି ଯା।
ବାବା, ତୁ ଚଲେଇ ପାରିବୁ ସାଇକେଲଟା? ଚଲାନା ଟିକେ, ମୁଁ ଦେଖେ। ହ୍ୟାଣ୍ଡେଲ ସିଧା କର। ଦୁଇଟା ସାରା ଫୋନ୍ ରିଚାର୍ଜ ସରିଯାଇଛି। ରିଚାର୍ଜ କରତେ ୱାଇଫାଇ ଖୋଜୁଛି ମୁଁ। ନେଟ୍ ଦେନା, ରିଚାର୍ଜ କରିବି ଫୋନ୍ଟା। ଧନ୍ୟବାଦ। ହ୍ୟାଲୋ, ପଢ଼ୁଛ? ପଢ଼ୁଛ କି ରାନ୍ଧୁଛ?
ଆଳୁ ଭାଜୁଛି।
ଆଳୁ ଭଜା?
ଆଳୁ ଭଜା ଆଜି ପଖାଳ, ଆଳୁ ଭଜା, ବଡ଼ିଚୁରା, ମିକ୍ସଚର, ପଖାଳ ଗରମ।
ଯାହା ହେଲେ ବି ଖାଇଦେବା।
ନା, ଭାତ ଗରମ ଖାଇତେ ଇଚ୍ଛା ହଉନି।
କିଟା ବାବା? ସେଇଟା ନେଇକି ଆସିଛି, ତାର ପାଠ ପଢ଼ିଲା ବେଳେ ହାବା ଖାଇବ। ଜଲ୍ଦି ଜଲ୍ଦି ଦେଖି।
ବାଇକ୍ ନେଇକି ଆଇବ ଆଉ ଆସି ସାରିଲା ପରେ ଏଇଠି ଚାର୍ଜ ବସେଇଦବ, ହେଲା।
କିନ୍ତୁ ଓଲାଟା ପସନ୍ଦ ନାହିଁ କି ବାବା?
ନା।
ଦିଅ, ରୁମାଲ ଦିଅ। ବହୁତ ଲେଟ୍ ହେଇଗଲା। ମୁଁ ଡ୍ୟୁଟି ବାହାରି ଆସିଲି। ବାକି ଆଜି ବି ଲେଟ୍ ହେଇଗଲା ଭାଇ, ଖାଇପାରିଲିନି କିଛି, ଭୋକରେ ଯାଉଛି। ସକାଳୁ ଏତେ କାମ ରହିଯାଉଛି ଯେ ଖାଇତେ ବି ସମୟ ହେଉନି। ଉଫ୍, ଭାଇ, ଅଫିସ୍ ପହଞ୍ଚିଗଲି। ଗାଇସ୍, ଡିପାର୍ଟମେଣ୍ଟ ଖୋଲି ସାରିଲା ପରେ ଆହୁରି ବେଶୀ ଜୋର ଭୋକ ଲାଗିଲା। ସେଥିପାଇଁ ମୁଁ ଆସିଛି କ୍ୟାଣ୍ଟିନ୍, ଟିକେ କିଛି ଖାଇଦେବା, ତାପରେ କାମରେ ଓହ୍ଲେଇବା, ଭଲ ହେବ। ଇଏ ହେଉଛି ଆମର ଅଫିସ୍ କ୍ୟାଣ୍ଟିନ୍। ଏଇଟା ନା କି ପୁରୀ? ପୁରୀ ଆସିଗଲା। 30 ଟଙ୍କାରେ ଦେଇଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ପୁରୀ। ଶାନ୍ତି ଲାଗିଲା। ସକାଳେ ସେ ପାର୍ଲେଜି ବିସ୍କୁଟ ଖାଇଥିଲି, ଏଇନା ପୁରୀ ଖାଉଛି। ଉଫ୍, ଖାଇଦେଲି। ବର୍ତ୍ତମାନ ଫୁଲ୍ ଟାଇଟ୍ରେ କାମ କରିହେବ। କାମ ସରିଲା ପରେ ଦେଖାହେବ। ବର୍ତ୍ତମାନ ଯାଉଛି ମୁଁ ଡିପାର୍ଟମେଣ୍ଟ। ବହୁତ ଗରମ, ବହୁତ ଗରମ ଲାଗୁଛି। ସେଥିପାଇଁ ଆସିଥିଲି ପାଣି ପିଇତେ। କାମ ବି ବହୁତ ହେଇଗଲା। ଟିକେ ଯିବା ଏଇନା, DMLT ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ତ ସେମାନେ କେମିତି କିସ ପ୍ରିପାରେସନ୍ କରୁଛନ୍ତି, ଚାଲ ଟିକେ ଦେଖି ଆସିବା। ହେଉଛି ଆମ ଅଡ଼ିଟୋରିୟମ୍। ପିଲାମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି ବୋଧେ, ଗୀତ ବାଜୁଛି। ଅଡ଼ିଟୋରିୟମ୍ କାମ ବି ଚାଲିଛି।
ପ୍ରାକ୍ଟିସ୍ ଚାଲିଛି ତାଙ୍କର। ଯିବା, କାମ ଅଛି ଡିପାର୍ଟମେଣ୍ଟରେ ବହୁତ ସାରା। ହାଲତ ଖରାପ ହେଇଯିବ ଏ ଗରମରେ। ଏଇ ଲିଫ୍ଟ ଭିତରେ ହିଁ ଟିକେ ଭଲ ଲାଗୁଛି। ଝାଳ ବାହାରୁଛି। ଆଜି କ୍ରିକେଟ ଖେଳ ବନ୍ଦ, କାରଣ ସେଠି ପିଲାମାନେ, ଷ୍ଟୁଡେଣ୍ଟ ମାନେ ଖେଳୁଛନ୍ତି। ସେମାନେ ଆଗରେ ଆସିକି ଖେଳ ଷ୍ଟାର୍ଟ କରିଦେଇଛନ୍ତି। ସେଥିପାଇଁ ଆଜି ଆମର ଷ୍ଟାଫ୍ ମାନଙ୍କର ବନ୍ଦ ଅଛି ଖେଳ। ଓଲାକୁ ବର୍ତ୍ତମାନ ରଖିଦେବା ଏଠି। ଓଲାକୁ ଟିକେ ବ୍ରେକ୍ ଦିଆଗଲା। ବାଇକ୍ ନେଇକି ଯିବା ସେଠି। ବାଇକ୍ଟା ଏଟା ଅଛି। ବାଇକ୍ ନେଇ ଆସିଲି। ବାଇକ୍ରେ ଆଜି ଘରକୁ ଯିବା।
18 ତ ସାର୍।
ଫାଇନାଲି ଘରେ ପହଞ୍ଚିଗଲି ବର୍ତ୍ତମାନ। ଆସିଗଲି।